ଯାଜପୁର ଜିଲ୍ଲା ଜାରକା ଜେମାଶୁଣି ପୀଠରେ 3 ଦିନ ଧରି ଅଭିରାମ ଆଶ୍ରିତ ପରିବାର ପକ୍ଷରୁ ଏକ ସନାତନ ଧର୍ମ ସମ୍ମିଳନୀ ଅନୁଷ୍ଠିତ ହେବ। ଏଥିପାଇଁ ଆୟୋଜକଙ୍କ ପକ୍ଷରୁ ସଭାପତି ଅଶୋକ କୁମାର ରାଉତଙ୍କ ନେତୃତ୍ୱରେ ଆଜି ମା ବିରଜା ପୀଠରୁ ଆଜ୍ଞାମାଳ ନିଆଯାଇଛି। ଏହି ଧର୍ମ ସମ୍ମିଳନୀରେ ଭାରତର ବିଭିନ୍ନ କୋଣ ଅନୁକୋଣରୁ ସାଧୁ ସନ୍ଥମାନଙ୍କ ସମାଗମ ହେବ। ଏହି ଅବସରରେ ସେଠାରେ ପ୍ରତିଦିନ ଆଧ୍ୟାତ୍ମିକ ଆଲୋଚନା, ଗୋଟିପୁଅ ନୃତ୍ୟ, ଶିଳା ନାଟକ, ପ୍ରବଚନ ଆଦି କାର୍ଯ୍ୟକ୍ରମ ହେବ ବୋଲି ଆୟୋଜକଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।